ଓମ୍ ନମଃ ଶିବାୟ। ପ୍ରଥମେ ଆମର ମୁଖ୍ୟ ଅତିଥି ଡକ୍ଟର ସାର୍ ତ୍ରିଲୋଚନ ପରିଡ଼ାଙ୍କୁ ମୋର ନମସ୍କାର ଏବଂ ଡକ୍ଟର ଅଳକାନନ୍ଦଙ୍କୁ ମୋର ପ୍ରଣାମ। ସମସ୍ତ ସଭ୍ୟ ସଦାମାନଙ୍କୁ ଶ୍ରଦ୍ଧା ଏବଂ ପ୍ରଣାମ। ବେଶୀ କିଛି କହିବିନି। ସାଇଲେଣ୍ଟ, ଭଦ୍ର ଲୋକମାନେ ସାଇଲେଣ୍ଟ ରହିଗଲେ ଦେଶ ନଷ୍ଟ ହୋଇଯିବ। ଭଦ୍ର ଲୋକମାନେ ଯଦି ସାଇଲେଣ୍ଟ ରହିଯିବେ, ତାହେଲେ ଦେଶ ନଷ୍ଟ ହୋଇଯିବ। ଏ କଥା କାହିଁକି କହୁଛି? ଆପଣଙ୍କର ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା, ଦୁର୍ଯ୍ୟୋଧନ, ଦୁଶାସନ, ଧୃତରାଷ୍ଟ୍ର ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା ବି ସମସ୍ତେ ଜାଣନ୍ତି, କିନ୍ତୁ ମୁଁ କହିବି ଏଇଟା ହେଇନଥିଲା। ମହାଭାରତ ଯୁଦ୍ଧ ହେଇଥିଲା କେବଳ ଭୀଷ୍ମ ଆଉ ଦ୍ରୋଣଙ୍କର ସାଇଲେନ୍ସ ଯୋଗୁଁ। ସେମାନେ ଯଦି ସାଇଲେନ୍ସ ନ ହୋଇକିରି ବାଣ ଉଠେଇକି, ଧନୁ ଉଠେଇକି କହିଥାନ୍ତେ, ମୋ ନାତୁଣୀ ବୋଉଠି ଯିଏ ହାତ ମାରିବ ତାର ଆଜି ସଲିଳ ସମାଧି ଦିଆଯିବ, ତାହେଲେ ଏ ମହାଭାରତ ଯୁଦ୍ଧ ଆମେ ଦେଖିନଥାନ୍ତେ। ଭଦ୍ରଲୋକ ଆମେ ଯେତିକି ରେଡ୍ ଟି ସାର୍ଟ ପିନ୍ଧିଛେ, ଆମେ ସାଇଲେଣ୍ଟ ହେବା ନାହିଁ। 79ତମ ସ୍ୱାଧୀନତା ଦିବସରେ ଆମେ ଏତିକି ପ୍ରତିଜ୍ଞା କରିବା କି ଅଭଦ୍ରଙ୍କର ଦୁରାଚାରକୁ ଆମେ ଯଦି ମିଟେଇବାକୁ ଚାହିଁବା, ଆମେ ସାଇଲେଣ୍ଟ ହେବା ନାହିଁ, ଆମେ ମାନେ ପାଟି ଖୋଲିବା ଏବଂ ଆମର ଇଏକୁ ରକ୍ଷା କରିବା। ଏଇଟା ମୋର ଥିଲା ଷ୍ଟାର୍ଟିଂ, ଆଉ କିଛି ବେଶୀ କହିବାର ନାହିଁ। ଗୋଟିଏ କଥା ଖାଲି କହିବି। 1857 କଥା ନାନୀ ଉଠେଇଥିଲେ। ବେସ୍ ଫିଲ୍ଡ ବନ୍ଧୁକ ଆମେ ଜାଣିଛେ, ଏନଫିଲ୍ଡ ବନ୍ଧୁକ ଚାଲିଥିଲା, ବେସ୍ ଫିଲ୍ଡ ବନ୍ଧୁକ ଆସିଲା। ବେସ୍ ଫିଲ୍ଡ ବନ୍ଧୁକରେ ଗୁଳିଟା ଏମିତି ପଶିବ, ତାପରେ ଫାୟାର କରାହେବ। ତ ଗୁଳିରେ ଜଙ୍କ ଲାଗୁଥିଲା, ତେଣୁ ତା ଦେହରେ ଟିକେ ଜଙ୍କକୁ ଇଏ କରିବା ପାଇଁ ଯେ ଚିପଚିପା ପଦାର୍ଥ ତା ଉପରେ ଲଗେଇଦେଲେ ଆଉ ଜଙ୍କ ଲାଗିବନି। ତେଣୁ ଗାଈର ଚର୍ବି ଆଉ ଘୁଷୁରୀର ଚର୍ବି ଦୁଇଟାକୁ ମିଶେଇକିରି ଗୋଟେ କଭର ତିଆରି କରି ଲଗେଇଦେଲେ। ଏଇ କଥା ଜଣେ ଭାରତୀୟ ସୈନିକ ଯାଇକି ସେ ଯେଉଁ ଗାଈ ଗୁଡ଼ା ମରିଛନ୍ତି କାହିଁକି ଦେଖିଦେଲା ବେଳକୁ ସେ ଏ ଜିନିଷକୁ ଡିସ୍କଭର କଲେ ଏବଂ ତା ଭିତରେ ଆଉ ଟିକେ ଏ ଡିସ୍କସନ୍ ସେନା ସୈନିକ ଭିତରେ ହେବା ପୂର୍ବରୁ ଜଣେ ପଣ୍ଡିତଙ୍କର, ମଙ୍ଗଳ ପାଣ୍ଡେ, ଯିଏକି ପଣ୍ଡିତ ସମ୍ପ୍ରଦାୟ ଥିଲେ, ବ୍ରାହ୍ମଣ ସମ୍ପ୍ରଦାୟ ଥିଲେ, ତାଙ୍କ କାନରେ କଥାଟା ବାଜିଲା ଏବଂ ସିଏ ଭାୟୋଲେଣ୍ଟ ହେଇଗଲେ। କହିଲେ, ଯାହା ହେଲା ହେଲା, ଆମ ଧର୍ମ ଗଲା। ମୁସଲମାନ ବି ଭାୟୋଲେଣ୍ଟ ହେଲେ, ଘୁଷୁରୀ ଚର୍ବି ଆମର। ତେଣୁ ଦୁଇଟା କମ୍ୟୁନିଟିର ଲୋକ ଭାୟୋଲେଣ୍ଟ ହେଇଗଲେ ଏବଂ ତାର ପ୍ରଥମ ମାନେ ଏକ୍ଜାମ୍ପଲକୁ ଆସିଲେ ମଙ୍ଗଳ ପାଣ୍ଡେ। ଲେଫ୍ଟନାଣ୍ଟ ବାଜ, ଲେଫ୍ଟନାଣ୍ଟ ହ୍ୟୁଜ୍ ଦୁଇ ଜଣ ବସି କଥାବାର୍ତ୍ତା ହେଉଛନ୍ତି। ମଙ୍ଗଳ ପାଣ୍ଡେ ଯାଇ ପହଞ୍ଚିଲେ, କହିଲେ, ଆପଣ ଏମିତି କାହିଁ କଲେ? ଆମ ଧର୍ମ ନଷ୍ଟ ହେଲା। ଏଇଟା ବେକାର କଥା, ଅଫବା କଥା, ବିଶ୍ୱାସ କରନା। ଅଫବା କଥା? ମୁଁ ଦେଖିକି ଆସିଛି, ତମେ ଯାହା ନାଟକ କରୁଛ। ଏବଂ କହିଲେ, ସେଇ ଏନଫିଲ୍ଡ ବନ୍ଧୁକ, ବେସ୍ ଫିଲ୍ଡ ବନ୍ଧୁକରେ ଫାଷ୍ଟ ଗୁଳିରେ ବାଜ ଗଲେ, ସେକେଣ୍ଡ ଗୁଳିରେ ହ୍ୟୁଜ୍ ଗଲେ ଏବଂ ତାପରେ ଗୋଲାପ ଫୁଲ ଏବଂ ରୁଟିରେ ଏଇ ମେସେଜ ପୁରା ବାରାକ ମାନେ ସୈନିକଙ୍କ ଭିତରେ ଲାଗିଗଲା। ମେ 30ରେ 1857 ମସିହାରେ ଆଙ୍କ ଚପଡ଼ା ସାଫ କରିଦେବା। କିନ୍ତୁ ଏ କଥା କହିବାର ଉଦ୍ଦେଶ୍ୟ ହେଲା କ'ଣ ନା, କ'ଣ ହେଲା, ଷ୍ଟ୍ରାଇକ୍ ହେଲା ଏବଂ ଜୋରସୋରରେ ମାନେ ଇଏ ହେଲା, କିନ୍ତୁ ତାର ରେଜଲ୍ଟ କାହିଁକି ଆମେ ଫେଲ୍ ମାରିଲା, ଯେଉଁଟା ନାନୀ କହୁଥିଲେ, ତା ରେଜଲ୍ଟକୁ ଆଉ ଟିକେ ପୋଷ୍ଟମର୍ଟମ କଲେ ଜଣାପଡ଼ିବ କି ସେନା ତ କାମରେ ଲାଗିଲେ ଏବଂ ଆମ ଭିତରେ ଯେଉଁ ସିନ୍ଧିଆ ପରିବାର ଅଛନ୍ତି, ସେ ସିନ୍ଧିଆ ପରିବାର ବାଲା ଦିଲ୍ଲୀରେ ଯେଉଁ ବଡ଼ ଗୋଦାମ ଘର ଥିଲା, ଯେଉଁଠିକି ଅସ୍ତ୍ରଶସ୍ତ୍ର ଥିଲା, ତାକୁ ଜାଳିଦେଲେ, ଯାହାଫଳରେ ସର୍ଟ ସପ୍ଲାଏ ପଡ଼ିଗଲା ଅସ୍ତ୍ରଶସ୍ତ୍ରକୁ। ତାପରେ ରାନୀ ଲକ୍ଷ୍ମୀବାଇ କଥା କହିଲେ, ଝାନ୍ସୀ ରାଣୀ, ସେ ଯେଉଁ ନାନା ସାହେବ କଥା କହିଲେ, ଏମାନେ ସବୁ ଆସିଲେ। ଏମାନେ ସମସ୍ତଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା ପର୍ସନାଲ, ଅଲଗା ଅଲଗା। କାହାର ମନରେ ଦେଶପ୍ରେମ ନଥିଲା। ରାଣୀ ଲକ୍ଷ୍ମୀବାଇ କହୁଥିଲେ, ମୋ ଛୁଆକୁ କାହିଁ ରାଜା କରୁନି? ସେ ଯେଉଁ ନାନା ସାହେବ କହୁଥିଲେ, ପେନସନ କାହିଁ ବୁଢ଼ାକର ବନ୍ଦ କରିଦେଲ? ତେଣୁ ସବୁ ଯାକ ଲୋକ ଯେତିକି ଆସିଲେ, ଏ ସିପାହୀ ବିଦ୍ରୋହ ସହିତ ସେମାନେ ମିଶିଲେ, ସମସ୍ତେ ପର୍ସନାଲ ଏଜେଣ୍ଡା ଚଲେଇବାକୁ ଆସିଲେ, କାହା ଭିତରେ ଦେଶପ୍ରେମ ନଥିଲା। ତେଣୁ ଆମେ ଯେପର୍ଯ୍ୟନ୍ତ ପର୍ସନାଲ ଏଜେଣ୍ଡାରେ ଥିବା, ଆମର ଦେଶ ଉପରେ ଆମେରିକା 50% କ'ଣ ଆଉ 200% ଟାରିଫ କରିବ, ଆମେ ବସିକି ଚାହିଁଥିବା, କିଛି କରିବା ନାହିଁ। ତେଣୁ ପର୍ସନାଲ ଏଜେଣ୍ଡା ଛାଡ଼ିବା। 79ତମ ସ୍ୱାଧୀନତା ଦିବସରେ ଏତିକି ମୋର ବାର୍ତ୍ତା। ଆମେ ଯେଉଁ ତିରଙ୍ଗା ପିନ୍ଧଛେ, ଆମେ ନ୍ୟାସନାଲ ଏଜେଣ୍ଡାରେ ଏକ ହେବା। ଏଠିକି ଆମେ ଆସିଛେ, ନ୍ୟାସନାଲ ଏଜେଣ୍ଡାରେ ଏକ ହେବା, ପର୍ସନାଲ ଏଜେଣ୍ଡା ଛାଡ଼ିବା। ଓಂ ନମଃ ଶିବାୟ। ଭୁଲ ଥିଲେ କ୍ଷମା କରିବେ। ପରବର୍ତ୍ତୀ ଇଏ କରିବା ପାଇଁ।